ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ପୁରିଲା ବର୍ଷେ। 12 ମାସ ପରେ ବି ହତ୍ୟାକୁ ନେଇ ରହିଛି ଅନେକ ପ୍ରଶ୍ନ। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ମାରିଲା ଗୋପାଳ? ମନ୍ତ୍ରୀଙ୍କୁ ହତ୍ୟା କରିବା ପଛରେ କଣ ଥିଲା ରହସ୍ୟ? ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ଆଜି ପୁରୁଛି ଗୋଟିଏ ବର୍ଷ, କିନ୍ତୁ ମନ୍ତ୍ରୀଙ୍କ ହତ୍ୟାକୁ ନେଇ ରହିଛି ଅନେକ ରହସ୍ୟ। କିନ୍ତୁ ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଅଭିଯୁକ୍ତ ଗୋପାଳ ଦାସ ବିରୋଧରେ ପ୍ରାଥମିକ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି। ହେଲେ ନବ ଦାସଙ୍କୁ ଗୋପାଳ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ କରିପାରିନି କ୍ରାଇମବ୍ରାଞ୍ଚ। ଗୋପାଳ ଅତି ନିକଟରୁ ନବ ଦାସଙ୍କୁ ଗୁଳି ମାରିଥିବା କ୍ରାଇମବ୍ରାଞ୍ଚ ଦର୍ଶାଇଛି। କିନ୍ତୁ ଏଠି ଆଶ୍ଚର୍ଯ୍ୟର କଥା, ମନ୍ତ୍ରୀଙ୍କୁ ଯେଉଁ ଗୁଳି ମାରିଥିଲା ଗୋପାଳ, ସେ ଗୁଳି ଏବେ ମିଳିନାହିଁ, ଯାହାକୁ ନେଇ ସସ୍ପେନ୍ସ ଏବେ ଲାଗି ରହିଛି। କାହା ବନ୍ଧୁକରୁ ଗୁଳି ବାଜିଛି ନବ ଦାସଙ୍କୁ, ଗୋପାଳ ନା ଆଉ କାହାର? କାହିଁକି ହେଇନି ସିବିଆଇ ତଦନ୍ତ? ସିବିଆଇ ତଦନ୍ତଙ୍କୁ ଡରୁଛନ୍ତି କି ସରକାର? ଏମିତି ଅନେକ ପ୍ରଶ୍ନ ଏବେ ରହସ୍ୟ ଘେରରେ। ମନ୍ତ୍ରୀଙ୍କ ପରିବାର ଲୋକେ ଷଡ଼ଯନ୍ତ୍ର କରାଯାଇଥିବା ନେଇ ବୟାନ ଦେବା ପରେ ବି କାହିଁକି ଚୁପ୍ ବସିଥିଲା କ୍ରାଇମବ୍ରାଞ୍ଚ? କାହିଁକି କ୍ରାଇମବ୍ରାଞ୍ଚ ମାମଲାରେ ଷଡ଼ଯନ୍ତ୍ର ଦିଗକୁ ସାମିଲ କରିନାହିଁ କି ଏହା ପଛର ସତ ଖୋଜିବାକୁ ଚେଷ୍ଟା କରିନାହିଁ? ବର୍ଷକ ଭିତରେ କ୍ରାଇମବ୍ରାଞ୍ଚ ହାତରେ ସେଭଳି କୌଣସି ପ୍ରମାଣ ବି ଲାଗିପାରିନାହିଁ। କିନ୍ତୁ ଚତୁରତାର ସହିତ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଖୋଲା ରଖି କାମ ଶେଷ କରିଦେଇଛି। ଗୋପାଳ ଦାସ ନିଜ ଜୀବନ ପ୍ରତି ବିପଦ ଥିବା ଅନୁଭବ କରି ନବ ଦାସଙ୍କୁ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି। କିନ୍ତୁ ଏହି ଘଟଣାରେ ସ୍ୱର୍ଗତ ନବ ଦାସଙ୍କ ପରିବାର କ୍ରାଇମବ୍ରାଞ୍ଚକୁ ଦେଇଥିବା ବୟାନ ଏବେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରକୁ ଆଙ୍ଗୁଳି ଉଠାଉଛି। ଗୋଟିଏ ପଟେ ଗୋପାଳ ଦାସକୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଜଣେ କର୍ମଚାରୀ ଭୟଭୀତ କରିଥିବା ନେଇ ଗୋପାଳ ନିଜେ ପଲିଗ୍ରାଫ ଟେଷ୍ଟରେ କହିଥିବା ବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ଏହି ପ୍ରସଙ୍ଗକୁ ଅଭିଯୋଗ ଫର୍ଦ୍ଦରେ ସାମିଲ କରିଛି। କିନ୍ତୁ ହତ୍ୟା ପାଇଁ ଉସ୍କାଉଥିବା ଉକ୍ତ କର୍ମଚାରୀଙ୍କୁ କାହିଁକି ଧରୁନାହିଁ ପୋଲିସ? ଏଥିସହିତ ତଦନ୍ତ ବେଳେ ଅଭିଯୁକ୍ତ ଗୋପାଳ ଦାସର ପରିବାରବର୍ଗ ତାର ମାନସିକ ରୋଗ ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ କହିଥିଲେ। କିନ୍ତୁ ଗୋପାଳର ପରୀକ୍ଷା ବେଳେ ମାନସିକ ରୋଗ ନେଇ କୌଣସି ସୂଚନା ପାଇନଥିଲା ପୋଲିସ। ତଦନ୍ତ ସମୟରେ ମଧ୍ୟ ଗୋପାଳ ସମସ୍ତ ସହଯୋଗ କରିଥିବା ବେଳେ ସବୁ ପ୍ରଶ୍ନର ଉତ୍ତର ବୁଝି ବିଚାରି ଦେଉଥିଲା, ଯାହାକି ତାର ମାନସିକ ସ୍ଥିତି ସ୍ଥିର ରହିଥିବା ତଥା ସେ ସୁସ୍ଥ ମସ୍ତିଷ୍କରେ ଏହି ହତ୍ୟାକାଣ୍ଡ ଘଟାଇଥିବା କ୍ରାଇମବ୍ରାଞ୍ଚ ନିଜ ରିପୋର୍ଟରେ ଉଲ୍ଲେଖ କରିଛି। କିନ୍ତୁ ଜେଲରେ ଗୋପାଳକୁ ମାନସିକ ରୋଗର ବି ଔଷଧ ଦିଆଯାଉଛି, ଯାହାକି କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। Bureau report, Kalinga Today Live.